ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ପୁରୀ ଜିଲ୍ଲାର ବିପନ୍ନ। ପ୍ରବଳ ପବନ ଓ ବର୍ଷାରେ ମାଟିରେ ମିଶିଯାଇଛି ଗୋପ ବ୍ଲକ ନାଗପୁର ପଞ୍ଚାୟତବାସୀଙ୍କର ଘର। ତେଣୁ ଗୋପ ନାଗପୁର ହାଇସ୍କୁଲରେ ମୁଣ୍ଡ ଗୁଞ୍ଜିଛନ୍ତି 1000ରୁ ଅଧିକ ବାତ୍ୟା ବିପନ୍ନ। ଏଠାରେ ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେବେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ନିର୍ଦ୍ଦିଷ୍ଟ ଭାବରେ ଗର୍ଭବତୀ, ଶିଶୁ ଓ ଗାଈଗୋରୁଙ୍କ ପାଇଁ ଖାଦ୍ୟର ଅଭାବ ରହିଛି ବୋଲି ବାତ୍ୟା ବିପନ୍ନ ଅଭିଯୋଗ କରିଛନ୍ତି। ଏଠାରେ ବାତ୍ୟା ବିପନ୍ନଙ୍କ କରାଯାଇଥିବା ବିଭିନ୍ନ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତର ନାଗପୁର ହାଇସ୍କୁଲରେ, ଯେଉଁଠିକି ବାତ୍ୟା ଆଶ୍ରୟସ୍ଥଳୀ ରୂପେ ଲୋକମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଗତ 2 ତାରିଖ ଠାରୁ ବର୍ତ୍ତମାନ ଏମାନେ ଏଠାରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯାଉଛି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ବହୁତ ନିକଟରୁ ଆପଣ ଏଇ ବାତ୍ୟାକୁ ଦେଖିଲେ, ଫନିକୁ ଦେଖିଲେ, ଏଠି ଆପଣଙ୍କୁ କ'ଣ କେଉଁ ପ୍ରକାର ସବୁ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦିଆଯାଉଛି?
ସୁବିଧା ଏ ଖାଇବାକୁ ଦେଉଛନ୍ତି ବଦନ ପାଇଁକା। ଆମର ଚୁଡ଼ା ଥରେ ଦେଇଥିଲେ, ଚିନି ଦେଇଥିଲେ, ତାପରେ ଚୁଡ଼ା ନାହିଁ କି ଚିନି ନାହିଁ, କିଛି ନାହିଁ। ଏମିତି ଖାଇବାକୁ ଦେଉଛନ୍ତି। ଫେରେ ଥରେ ଥରେ ରନ୍ଧା ଖାଦ୍ୟ ଦେଉଛନ୍ତି। ଆଉ ରିଲିଫ ବ୍ୟବସ୍ଥା କିଛି ନାହିଁ ଏଠି।
କ'ଣ ସୁବିଧା ପାଉଛୁ? କିଛି ତ ସୁବିଧା ପାଉନୁ। ଏଇ ଗଣ୍ଡେ ଖାଇବାକୁ ଦେଉଛନ୍ତି, ଆଉ କ'ଣ ସୁବିଧା? ଆମ ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଛି।
ବର୍ତ୍ତମାନ ପଲିଥିନ୍ ପାଇଲେଣି ଆପଣ?
ନା, କିଛି ପାଇବାକୁ ନା।
ପଲିଥିନ୍ ପାଇନାହାନ୍ତି?
ନା।
କ'ଣ କହିବେ, କ'ଣ ସୁବିଧା ସବୁ ପାଇଲେଣି ଏଠି?
କିଛି ତ ଏପର୍ଯ୍ୟନ୍ତ କିଛି ତ ଆସିବାକୁ ନାହିଁ ଆମ ପାଇଁ। ପଲିଥିନ୍ ନାହିଁ କି କିଛି ନାହିଁ। ଆମେ ହଇରାଣ ହେଉଛୁ। ଗୋରୁ ଗାଈ ସବୁ ପଡ଼ିଛନ୍ତି ମେଲାରେ, ଆମେ ପଡ଼ିଛୁ, ଆଉ କ'ଣ କରିବୁ?
ଗୋରୁ ଖାଦ୍ୟ ବି ପାଇନାହାନ୍ତି?
କିଛି ନାହିଁ।
ଯୋଉ ପଞ୍ଚାୟତ ନେଇଛି, ଏଠି ଦାୟିତ୍ୱ ନେଇଛି, କ'ଣ ସବୁ ସୁବିଧା ଆପଣ ଦଉଛି?
ଖାଦ୍ୟ ତ ମେନ୍ ହେଲା ରନ୍ଧା ଖାଦ୍ୟ ଗଣ୍ଡେ, ଚୁଡ଼ା ଗଣ୍ଡେ ମିଳୁଛି, ଚିନି ବି ନାହିଁ। ଗୋରୁଙ୍କର ଏପର୍ଯ୍ୟନ୍ତ ଆମର ତ ଚାହୁଁଛୁ ଗୋରୁଙ୍କ ପାଇଁ ଦାନା ବି ଗଣ୍ଡେ କିଛି ନାହିଁ।
କିଛି ତ ନାହିଁ। ସେଇ ତ ଯାହା ଦଉନ୍ତି, ଗଣ୍ଡେ ରୋଷେଇ କରି ଖାଇବାକୁ ଦଉନ୍ତି, ଆଉ କ'ଣ ଦଉନ୍ତି?
ପିଲାମାନଙ୍କୁ କ'ଣ ସବୁ ଖାଇବାକୁ ମିଳୁଛି?
କିଛି ନାହିଁ, କିଛି ନାହିଁ। ସେଇ ଖାଲି ଚୁଡ଼ା, ଆଉ କିଛି ନାହିଁ।
କ'ଣ ଆଜ୍ଞା, ପିଲାମାନଙ୍କ ପାଇଁ କ'ଣ ସବୁ?
କ'ଣ ଆମେ ଖାଇବୁ ଆଉ ଆମେ ପିଲା ଖାଇବେନି? ପିଲା ବି ଅଛନ୍ତି, ପିଲାଙ୍କ ପାଇଁ ଖାଦ୍ୟ ନାହିଁ, କିଛି ନାହିଁ।
ଅଙ୍ଗନବାଡ଼ି ଦିଦି କିଛି?
ନାଇଁ, ଅଙ୍ଗନବାଡ଼ି ତ ଆସୁନାହାନ୍ତି ଟୋଟାଲି ଏଠିକି ଆଉ।
ଆମେ ତ ଗାଈ ଗୋରୁ ଖାଇବାକୁ ପାଉନୁ। ସେ ଗଣ୍ଡେ କ'ଣ ଚୁଡ଼ା ଗଣ୍ଡେ ଦେଇଥିଲେ ଯେ ସେ ଚୁଡ଼ା ଖାଲି ଚୁଡ଼ା ଗଣ୍ଡେ, ଆଉ କିଛି ନାହିଁ। ଚିନି ନାହିଁ କି ଧୂପକାଠି ନାହିଁ କି ପାଣି ପାଉତି ନାହିଁ, କିଛି ଆଜ୍ଞା ନାହିଁ।
ଭଉଣୀମାନେ ଏଠି ଗର୍ଭବତୀ ସ୍ତ୍ରୀ ଲୋକମାନେ ରହିଲେ, ତାଙ୍କ ପାଇଁ କ'ଣ ସବୁ ସୁବିଧା?
କିଛି ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ମେଡ଼ିକାଲ ସୁବିଧା କିଛି ବି ନାହିଁ।
ଏଠି କିଏ ବିଡିଓ କି ତହସିଲଦାର କେଉଁମାନେ ଆସିଛନ୍ତି ଏଠି?
କୌଣସି କିଛି ଆସିନାହାନ୍ତି। କେଉଁ ତହସିଲଦାର କି କେହି ବି କିଛି ଆସିନାହାନ୍ତି, କେଉଁମାନେ ଆସିନାହାନ୍ତି।
ଯୋଉ ଲୋକମାନେ ରହିଛନ୍ତି, ଆପଣ କ'ଣ ସବୁ ସୁବିଧା ସବୁ?
ଆମର ସରକାରଙ୍କ ତରଫରୁ ଏଠି ଆମର ଫ୍ରି କିଚେନ୍ର ବ୍ୟବସ୍ଥା କରାହେଇଛି। ତାପରେ ଏଇ ଯେଉଁ ଆମ ସାଇକ୍ଲୋନ୍ ସେଣ୍ଟର ନାଗପୁର ହାଇସ୍କୁଲରେ ଯେଉଁ ସେମାନେ ରହିଛନ୍ତି, ଆମର ଆଶ୍ରିତ ଜନସାଧାରଣ ଯେଉଁ ବାତ୍ୟା ସକାଶେ, ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ଦୁଇ ଓଳି କରାଯାଉଛି ଏବଂ ସକାଳ ଓଳି ଚୁଡ଼ା ଫୁଡ଼ା ଯେଉଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଛି ତାକୁ ମଧ୍ୟ ଦିଆଯାଉଛି। ଏବଂ ଗୋରୁ ଖାଦ୍ୟଟା ନଥିଲା, ଆଜି ଗୋରୁ ଖାଦ୍ୟଟା ଆସୁଛି। ଯେଉଁ ଗୋରୁ ଗାଈ ମାନେ ଏଠି ଅଛନ୍ତି ତାଙ୍କୁ ଆଜି ବ୍ଲକରେ ରିସିଭ୍ କରିକି ମୁଁ ଆସିଲି, ଆଉ ସେ ଖାଦ୍ୟ ଆସି ପହଞ୍ଚିବ, ଗୋରୁ ଗାଈ ଦିଆଯିବ। ଆଉ
ଦେଖନ୍ତୁ, ବିଶେଷ କରି ଯେଉଁ ଛୋଟ ପିଲା ରହିଲେ ଆଉ ଗର୍ଭବତୀ ମହିଳା ରହିଲେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ଆମ ସରକାର ମେଡ଼ିକାଲ ସୁବିଧା କରିଛନ୍ତି, ଡାକ୍ତରମାନେ ଆସି ଚେକ୍ ଚାକ୍ କରୁଛନ୍ତି, ଭଲ କଥା ଏସବୁ କଥା ଚାଲିଛି।
ମନା କରୁଛନ୍ତି କେହି ଆସୁନାହାନ୍ତି ବୋଲି?
ନାଇଁ, ସେମିତି କିଛି ନାହିଁ। ଆସୁଛନ୍ତି ଯେଉଁ ଟାଇମ୍ରେ ଧର ଏମାନେ ନଥିବେ, ସେ ତ ଗୋଟେ ସେଣ୍ଟରରେ ଆଭେଲେବୁଲ୍ ରହିପାରିବେନି ସବୁବେଳେ ପାଇଁ ନା। ସେ ଯେଉଁ ଟାଇମ୍ରେ ଆସୁଛନ୍ତି, ଯଦି ଆଭେଲେବୁଲ୍ ନଥିବେ ସେମିତି କିଏ କହିଥିବେ।
ଆପଣ ଶୁଣୁଥିଲେ, ନାଗପୁର ପଞ୍ଚାୟତରେ ବର୍ତ୍ତମାନ 1000 ଲୋକଙ୍କୁ ବାତ୍ୟା ବିପନ୍ନ ଲୋକଙ୍କୁ ଥଇଥାନ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ସରକାରୀ ସ୍ତରରେ ଦୁଇ ବେଳି ମଧ୍ୟ ଖାଦ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାତ୍ୟା ବିପନ୍ନ ଲୋକମାନଙ୍କ ଅଭିଯୋଗ, ସେମାନଙ୍କୁ ସେଭଳି କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି। ଆମେ ଆଶା କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ସ୍ତରରେ ଯେଉଁ ବାବୁମାନେ ରହିଲେ, ପ୍ରଶାସନିକ ସ୍ତରରେ ଯେଉଁ ବାବୁମାନେ ରହିଲେ, ସେମାନେ ଏହା ଉପରେ ଦୃଷ୍ଟି ଦେଇ ଲୋକମାନଙ୍କ ଉପରେ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସେମାନଙ୍କ ସମସ୍ୟା ସମାଧାନ କରନ୍ତୁ। ପୁରୀ ଜିଲ୍ଲା ଗୋପୁର ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତରେ ଆଦମପୁରରେ ବାତ୍ୟା ଫୋନି ଆଣିଛି ଦୁଃଖ। ଗାଁର ସସ୍ମିତା ସେଠୀଙ୍କ ଲାଗି ମୁଣ୍ଡ ଗୁଞ୍ଜିବାକୁ ଏବେ ସ୍ଥାନ ନାହିଁ। ଘରେ ସସ୍ମିତାକୁ ମିଶାଇ ଅଛନ୍ତି ତିନି ଭଉଣୀ। ହେଲେ ପ୍ରବଳ ବାତ୍ୟାରେ ଛାରଖାର ହୋଇଗଲା ଘର। ବର୍ଷ ବର୍ଷ ଧରି ମରାମତି ଓ ଛପର ହୋଇନଥିବା ଏହି ଚାଳ ଘର ଏବେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଛି। ଆଉ ଏବେ ସସ୍ମିତା ଓ ତାଙ୍କ ଭଉଣୀଙ୍କର ଠିକଣା ପାଲଟିଛି ପଡ଼ୋଶୀଙ୍କ ବାରଣ୍ଡା, ଯେଉଁଠି କିଛି ପିଲାଙ୍କୁ ପାଠ ପଢ଼ାଇ ଦାନା ଯୋଗାଡ଼ ପାଇଁ ସଂଘର୍ଷ କରୁଛନ୍ତି ସସ୍ମିତା। ଏବେ କେବଳ ସରକାରୀ ସହାୟତା ହିଁ ଭରସା। ସେପଟେ ବିଡିଓ କହିଛନ୍ତି, ସେହି ପରିବାରକୁ ଦିଆଯିବ ସହାୟତା।
ଏ ପବନ ଝଡ଼ ଆସିଲା, ଭାଙ୍ଗିଗଲା ଘର। ତାପରେ ସେଇଠୁ ସବୁ ଜିନିଷପତ୍ର ନେଇକି ରଖିନୁ ଇଆଡ଼େ ସିଆଡ଼େ।
ସେଇ ସରକାରଙ୍କ ହାତରେ ଯାହା ସିଏ କରିବେ। ଆମ ଘର ଦ୍ୱାର ଭାଙ୍ଗି ଆମେ ପାଞ୍ଚ ଭଉଣୀ ଖାଇମୁ କେମିତି, ରହିମୁ କେମିତି, ତାଙ୍କ ଉପରେ ଛାଡ଼ି ଦେଇଛୁ।
ସରକାରୀ ସେ ଇଏରୁ କିଛି ସାହାଯ୍ୟ ହେଲେ ପିଲା କେମିତି ରହିବେ। ଆଉ ସରକାରୀ ଇଏକୁ ଜଣାଯାଇଛି, ସେମାନେ ଆସିକି ଦେଖି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ମିଳିନି, ତା କଥା ବି ଶୁଣୁନାହାନ୍ତି।
ଯାହା ଆମର ଅଛି ରିଲିଫ କୋଡ଼ ଅନୁସାରେ ତାଙ୍କୁ ହାଉସ୍ ଯଦି ତାଙ୍କର ଘର ଯଦି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥାଏ, ତାଙ୍କୁ ତାହେଲେ 98,000 ଟଙ୍କା ତାଙ୍କୁ ମିଳିବ।
ଅଚଳ ସ୍ମାର୍ଟ ସିଟି, ବ୍ୟାଙ୍କ ସେବା ଠପ୍, ପ୍ରାୟ ସମସ୍ତ ଏଟିଏମ୍ ବନ୍ଦ। ଡିଜିଟାଲ ବ୍ୟବସ୍ଥା ପୂରାପୂରି ବିଫଳ ହେବା ପରେ ଟଙ୍କା ଲାଗି ରାଜଧାନୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୋନି ବାତ୍ୟା ପରେ ପ୍ରଥମ ଥର ଲାଗି ରାଜଧାନୀବାସୀଙ୍କ ମଧ୍ୟରେ ପଶିଛି ଛନକା। ଯେଉଁ କିଛି ସ୍ଥାନରେ ଏଟିଏମ୍ ଖୋଲିଛି, ସେଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଡହ ଡହ ଖରାରେ ବି ଟଙ୍କା ଲାଗି ଠିଆ ହେଉଛନ୍ତି ରାଜଧାନୀ ବାସିନ୍ଦା।